ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ବିଦ୍ୟୁତ ପରିଚାଳନା, ଡିଷ୍ଟ୍ରିବ୍ୟୁସନର ଯେଉଁ ପରିଚାଳନା, ସେଥିରେ ଯେଉଁଭଳି ଭାବରେ ଭୟଙ୍କର ତ୍ରୁଟି, ଦୋଷ ତ୍ରୁଟି ଅଛି, ତାକୁ ସଜାଡ଼ିବାକୁ ଆଜି ନା ସେସ୍କୋ ନା ସରକାର ଆଜି ସେଥିପାଇଁ ସକ୍ଷମ ହେଉଛନ୍ତି। ପ୍ରଥମ କଥା ହେଲା, ଆଜି ଡିଷ୍ଟ୍ରିବ୍ୟୁସନ୍ ଲସ୍ରେ କମ୍ ହୋଇପାରୁନାହିଁ। ଦ୍ୱିତୀୟ କଥା ହେଲା, ମେଣ୍ଟେନାନ୍ସ ବି ଆଜି ରାଜ୍ୟ ସରକାର କୁହନ୍ତୁ କି ସେସ୍କୋ କହୁ, ମେଣ୍ଟେନାନ୍ସ ଯାହା ହେବା କଥା ସେ କଥା ହେଉନାହିଁ। ତେଣୁକରି ବିଦ୍ୟୁତ ଯେଉଁଭଳି ଭାବରେ ମିଳିବା କଥା ବି ଲୋକଙ୍କୁ ପ୍ରାପ୍ୟ, ସେଇଟା ପ୍ରାପ୍ତ ହେଉନି। ଦ୍ୱିତୀୟ କଥା ହେଉଛି, ଆମର ଟାରିଫ ଦୃଷ୍ଟିରୁ ଆମେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆଗରେ ଅଛି, ଅଧିକା ଅଛି ଆମେ। ତା ସତ୍ତ୍ୱେ ଲୋକ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ରିଆକ୍ସନ୍ କରୁନଥିଲେ। ଲୋକ ଏପର୍ଯ୍ୟନ୍ତ ସହଯୋଗ କରୁଥିଲେ। ଲୋକ ଏଥିପାଇଁ ଅଧିକା ଦରରେ ହେଉ ପଛେ ଲୋକ ବିଦ୍ୟୁତ କିଣୁଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। ଆଜି ଯେଉଁଭଳି ଏକ ଜିଜିଆ କର ଲଦିଲା ଭଳିଆ ସେସ୍କୋ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଡ୍ରାମା ଆରମ୍ଭ କରିଛନ୍ତି, ଯେତେବେଳେ ଟାଟା ପାୱାରକୁ ଏକଥା ମ୍ୟାନେଜମେଣ୍ଟ ହ୍ୟାଣ୍ଡଓଭର ହେବା କଥା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଅଲିଖିତ ଚୁକ୍ତିନାମା ସେଥିରେ ଥିଲା ଯେ ଯେତିକି ବକେୟା ଅଛି ସେତକ ରାଜ୍ୟ ସରକାର ଆଦାୟ କରିବେ, ପରିଚାଳନା ଟାଟା ପାୱାର କରିବ। ଏଥିରେ ଯେଉଁ ଦୁର୍ନୀତିର ଗନ୍ଧ ତା ଭିତରେ ଆସୁଛି, ତାର ପରିଣାମ ହେଉଛି ଆଜି ଯେଉଁ କଥାକୁ ସେମାନେ ଜୋର ଜବରଦସ୍ତ କରିକି କନଜ୍ୟୁମରଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି। ଆଜି ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ କନଜ୍ୟୁମର ଅଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି ସଂଖ୍ୟାଧିକ, ଅଧାରୁ ଅଧିକା, ପାଖାପାଖି 70% ଲୋକ ହେଉଛନ୍ତି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକ। ତାଙ୍କ ଉପରେ ଜିଜିଆ କର ଭଳିଆ ଏ କଥାଟାକୁ ଲଦିଦେବା ଯେ ତୁମେ 15 ତାରିଖ ଭିତରେ ଦିଅ, ନଦେଲେ ତୁମେ 16 ତାରିଖ ଦିନ ଆମେ କାଟିଦେବୁ, ଏଭଳିଆ ଏକ ଭୟଙ୍କର ଚେତାବନୀ ମୁଁ ଭାବୁଛି କୌଣସି ଜନକଲ୍ୟାଣ ରାଷ୍ଟ୍ରରେ ହୁଏ ନାହିଁ। ସେମାନେ ନିଜେ ସେସ୍କୋ କର୍ତ୍ତୃପକ୍ଷ କହିଥିଲେ ଯେ ଯେଉଁମାନେ ଦେଇପାରିନାହାନ୍ତି ତାଙ୍କୁ ଆମେ ସହଜ କିସ୍ତିରେ କେମିତି ଦେବେ ସେ ବାବଦରେ ଚିନ୍ତା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କିଛି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି। ତେଣୁକରି ମୋ କହିବା କଥା, ଏଇଭଳିଆ ଅତ୍ୟାଚାର ଉତ୍ପୀଡ଼ନ କରିବା ସାଧାରଣ ଲୋକଙ୍କୁ ବନ୍ଦ କରନ୍ତୁ, ନହେଲେ ତା'ର ପରିଣାମ ନିଶ୍ଚିତ ଭାବରେ ଭୟାବହ ହେବ, ଭୟଙ୍କର ହେବ। ମୁଁ ଭାବୁଛି ଓଡ଼ିଶାର ସରକାର ଏ ବାବଦରେ ନିଷ୍ପତ୍ତି ନେବେ, ସରକାର ଇଣ୍ଟରଭିନ୍ କରିବେ ଏ ମ୍ୟାଟରରେ ଏବଂ ଯେଉଁ ଜବରଦସ୍ତ ଜିଜିଆ କର ଆଦାୟ କରିବା ସେସ୍କୋ କର୍ତ୍ତୃପକ୍ଷଙ୍କର ସେ କଥାଟିକୁ ବନ୍ଦ କରାଇବେ ଏବଂ ଲୋକଙ୍କୁ କେମିତି, ଲୋକ ଯେଉଁମାନେ ବାକି ରଖିଛନ୍ତି ସେମାନେ ଖୁସିରେ କେହି ବାକି ରଖିନଥିବେ, ତେଣୁକରି ତାଙ୍କୁ କେଉଁଭଳି ଭାବରେ ସୁବିଧା ରାସ୍ତାରେ ଦେଇପାରିବେ, କିସ୍ତିରେ ଦେଇପାରିବେ, ତାଙ୍କୁ ସୁବିଧା ସ୍ଥିତି ହେବ, ତାଙ୍କୁ ଅଧିକା ସମୟ ମିଳିବ, ସେ ବାବଦରେ ସରକାର ସିଧାସଳଖ ଭାବରେ ସେସ୍କୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବେ ଏବଂ ସାଧାରଣ ଲୋକଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା ଚାଲିବା ଦରକାର ଅଛି। ନହେଲେ ପରିଣାମ ଭୟଙ୍କର ହେବ ଏବଂ ସେସ୍କୋ କର୍ତ୍ତୃପକ୍ଷ ୟାକୁ ୟା ବାବଦରେ ରାଜନୈତିକ ଲଢ଼େଇ ବି ଦେଖିବାକୁ ପାଇବେ ଏବଂ ଭାରତୀୟ ଜନତା ପାର୍ଟି ବି ୟାକୁ ବହୁତ ଗୁରୁତ୍ୱର ସହିତ ନେବ। ବହୁ ଦୋଷ ତ୍ରୁଟି ଅଛି ଏଥିରେ। ମୁଁ ଆଜି ତ ସେଇଥିପାଇଁ କହୁଛି, ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଲସ୍ଠୁ ଆରମ୍ଭ କରିକି ମିଟର ପର୍ଯ୍ୟନ୍ତ, ଯେତେବେଳେ ଡିଫେକ୍ଟିଭ୍ ମିଟର ଆଣିକି ସବୁ ବିଭିନ୍ନ ଜାଗାରେ ଲଗାଇଲେ, ସେତେବେଳେ ବି ସାଧାରଣ ଭାବରେ ଲୋକଙ୍କର ବହୁ କମ୍ପ୍ଲେନ୍ ଥିଲା। ସେ କମ୍ପ୍ଲେନ୍କୁ କେବେ ଆଜି ପର୍ଯ୍ୟନ୍ତ ସେସ୍କୋ କର୍ତ୍ତୃପକ୍ଷ କେବେ ଦେଖିନାହାନ୍ତି, ତାକୁ ଅଣଦେଖା କରିଛନ୍ତି। ଏବଂ ଆଜି ତାରିଖରେ ସାଧାରଣ ଭାବରେ ଯେଉଁମାନେ ଆଜି ବକେୟା ରଖିଛନ୍ତି, ସାଧାରଣ ଲୋକଟିଏ ଉପରେ ତୁମେ ଅତ୍ୟାଚାର କରିପାରିବ, କିନ୍ତୁ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଯେଉଁ ବଡ଼ ବଡ଼ ସଂସ୍ଥା ଗୁଡ଼ିକ, ଯେଉଁମାନଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବାକି ଅଛି ଆଜି ତାରିଖରେ, ତାକୁ ଆଦାୟ କରିବା ପାଇଁ ସେସ୍କୋ କର୍ତ୍ତୃପକ୍ଷଙ୍କ ହାତ ପାଉନି। ତେଣୁକରି ମୋ କହିବା କଥା ହେଲା, ସିଧାସଳଖ ଭାବରେ ଏ ବାବଦରେ କ'ଣ କଲେ ସାଧାରଣ ଲୋକଙ୍କୁ ଅସୁବିଧା ନ ହେବ, ସେ ବାବଦରେ ମୁଁ ଆଶା କରୁଛି ଓଡ଼ିଶାର ସରକାର, ଯଦି ଏଠି ଗୋଟେ ସରକାର ଏଠି ଅଛି, ସରକାରର ନୈତିକ ଦାୟିତ୍ୱ ଏ ବାବଦରେ ଇଣ୍ଟରଭିନ୍ କରିବ ଏବଂ ସେସ୍କୋ କର୍ତ୍ତୃପକ୍ଷଙ୍କର ଯେ ଏକଚାଟିଆ ମନୋବୃତ୍ତି, ଯେଉଁ ଏକଜିଦିଆ ମନୋବୃତ୍ତି, ସେ ମନୋବୃତ୍ତିରୁ ଯେମିତି ସାଧାରଣ ଲୋକ ରକ୍ଷା ପାଇବେ ସେଥିପାଇଁ ତୁରନ୍ତ ନିଷ୍ପତ୍ତି ନେବ। ଯଦି ନ ନେବେ ତାହେଲେ ରାଜ୍ୟ ସରକାରଙ୍କୁ ବି ୟାର ଯେଉଁ ଆନ୍ଦୋଳନର ନିଆଁ ରାଜ୍ୟ ସରକାରଙ୍କୁ ବି ସେ ନିଶ୍ଚିତ ଭାବରେ ସ୍ପର୍ଶ କରିବ ଏବଂ ବିଜେପି ସେଥିରେ ନିଶ୍ଚିତ ଭାବରେ ଆଗୁଆ ଭୂମିକା ନେବ।